Good evening. ଆଉ ଏଇଟା ହଉଛି ଇଭିନିଂର ଟାଇମ୍। ଆଉ ଆମ ଘରକୁ କିଏ ଆସିଛନ୍ ଦେଖିବେ? ଆମ ଘରକୁ ଆସିଛନ୍ ଆମର ପପୁ ଭାଇ। ହାଇ ଫାଇ ଟିକେ ଜୋରସେ ହେଇଯାଉ। ହାଇ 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 ହାଇ।
ହାଏ।
ଏଇଟା ଆମର ମାଉସୀର ପୁଅ, ଆପଣମାନେ ଜାଣିଛନ୍, ବହୁତ ଲୋକ ଭିଡ଼ିଓରେ ଦେଖିଛନ୍। ତ ତାଙ୍କର ଘର ହଉଛେ ବାଲସି ଆଉ ଆମର ଘର ହଉଛେ ବସନ୍ତବନ୍ଧ। ତାର ଗ୍ୟାପ୍ଟା ହଉଛେ ହାଫ୍ କିଲୋମିଟରର ଗ୍ୟାପ୍। ତ ହେଥିଲାଗି କିଛି କାମରେ ଆସିଛି ମୋ ଭାଇ, ମାନେ ମୋର ମାଉସୀ ପୁଅ ଭାଇ।
ୟେସ୍।
କିଛି ଏନ୍ତା
ତ ବୁଲି ଆଇଛି, ଆଉ କାମ ଆଉ କାଣା?
ନାଇଁ, ସେ ମୋର ମଉସା କାଁ କାମ ନେ ଆସିଛନ୍ ବାପାଙ୍କ ପାଖେ, ତ ସେଥିଲାଗି ଆସିଛନ୍ତି ଗାଡ଼ି ଚଲେଇ କରି ଆମ ଭାଇ ଆରୁ ବୁଲି ଟିକେ ଟିକେ ନେଇ ଆସବା, ନିଜର ଭଇନକେ ପାଖକେ ଟାଣି ଆଣି କରି ନିଜେ ନେଇ ଆସବା।
ଆଣିଦେବି ତୋର ଲାଗି।
ମତେ ପୁରୀ ନୁ ଜଗନ୍ନାଥ ଉଠାନ ଦେବୁ। ମୁଇଁ ନାଇଁ ଠକବାର, ଆମ ପୁରୀ ଯିବାକୁ ତ ଅଛେ ତା। ତୋର ଜିଜୁ କେବେ ନେବେ ଯେ କେ ଜାନେ।
ଏଟା ତ ମୁଇଁ ଆମର ଘରେ କେବେ ଯିମୁ, ଯେତେବେଳେ ମୁଇଁ ଏବେ ପଲଉଛେନ୍ ନା।
ହେଁ?
ଆଉ ହଁ।
ମୁଇଁ ଭିଡ଼ିଓ କଲ୍ କରିବି ସତେ? ହେଁ? ସତେ, ସତ କଥା କହୁଛେଁ।
ସାକ୍ଷୀଗୋପାଳ ବି ଟିକେ ଯିବାର।
ସବୁ କିଛି ଅଛି। ମତେ ଟିକେ ଟିକେ ଦେଖାବୁ ଭିଡ଼ିଓ କଲ୍ ନେ ଆରୁ।
ହଁ।
ମୁଇଁ ଯାଇଥିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ବାକି କାଁ କରବ? ଇ ସାହୁ ବାବୁ ତ ମତେ କେନ୍ ଆଡ଼େ ବି ନାଇଁ ନେବାର୍।
ଏଟା ଟିକେ ଦେଖ। ତୋର ଫଟୋ ଦେଖ, ଛୁଆ ଦିନଟା।
କେନ୍ତି? ଡୋରେମନ୍, ଡୋରେମନ୍। ମୋର୍ ଛୁଆ ଦିନର ଫଟୋ ଅଛେ ଆମ ଘରେ। ଗୋଟେ ଥର ଗଲେ ଆଲବମ୍ ଟିକେ ସେୟାର କରିବି।
No, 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 no.
କଥା ହେବା ପରେ। ଭେଣେଇ ବାବୁ ଆମର ବସିଛନ୍ତି ଏଠି।
ଭେଣେଇ ବାବୁ ବସିଛନ୍ତି, ତୋର ଜିଜୁ ବାବୁ, ଭେଣେଇ ବାବୁ ବସୁ, ଭେଣେଇ ବସୁ ନା। ଆଉ ମୁଇଁ ଆଉ ଆମର ଭୁଇଆ ମିଶିକିନା ଭାଷଣ ମାରୁଛନ୍ତି। କେନେ ଯିବ?
ଆଚ୍ଛା, ହ୍ୟାଲୋ।
ଦେଖିଲେ, ଏନ୍ତା ଆମର ଭାଷଣ ଚାଲସି ଘଣ୍ଟା ଘଣ୍ଟା।
Hello, hello, hello.
ଆଉ ଏବେ ବାଜଲା ନା 7 ବାଜବା ନା, ବାକି ରୋଷେଇ ଫୋଷେଇ କିଛି ବି ନାଇଁ ହେବାର୍ ତ।
ଟିକେ ମଶାଣି ବନ୍ଦ।
କର୍ମା ରୋଷେଇ, ଚଲନ୍। क्या करेंगे?
କି କାମ କିରେ?
ତ ଫ୍ରେଣ୍ଡସ୍ ମାନେ, ବହୁତ ସାରା କଥାବାର୍ତ୍ତା, ହସି ମଜା ହେଲୁ ଆମର ଭାଇ ମଉସା ଏମାନଙ୍କର ସାଙ୍ଗେ। ତାପରେ ସେମାନେ ପଲାଲେ ଆଉ ତାର ଭିତରେ ନେ ସେ କାଁ ବାଜି ଯାଇଥିଲା ନା 7:10 ୟା ଏନ୍ତା ହେଇଥିଲା ନା। ଆଉ ମୋର୍ ପେଟରେ ବହୁତ ଚୁହା ଦୌଡ଼ୁଥିଲା, मेरे पेट में बहुत चूहा दौड़ रहे थे रे बाबा। ତାରପରେ ନେ ସେ କାଁ ଯେନ୍ତା ହିନ୍ଦୀରେ କହାବତ ଅଛେ, ତାପରେ ସାହୁ ବାବୁଙ୍କୁ ବି ଭୋକ ଲାଗୁଥିଲା। ତାପରେ କାଣା କର୍ମା, କାଣା କର୍ମା କହିଲି ଆଉ ଦେଖିଲି ଟିକେ ପିଠଉ ଅଛେ ଆଉ ଫ୍ରିଜରେ, ଯେନ୍ଟାକି ଉଷୁନା ଚାଉଳ ବିରିର ଥିଲା ମୋରଟା ଚକୁଳି ଯେନ୍ ବନେଇଥିଲି ତାରଟା। ତ ଏଇଟା ତେଲକେ ଗରମ କରିଦେଲି, ପିଠଉରେ ଚିନି ଫିନି ଗୋଳଉ ଗୋଳଉ ମୋର ମାନେ ତେଲଟା ବହୁତ ଗରମ ହେଇଯାଇଥିଲା, ତ ପିଠାଟା ଦେଖିପାରୁଥିବେ ପହଲାଟା ଲାଲ ହେଇଗଲା। ତ ଆପଣଙ୍କୁ କହୁଛେଁ ଯେ ଇନେ କାଣା କାଣା ପକେଇଛେଁ। ଇନେ ତ ଯେନ୍ତା କହିଥିଲି ଉଷୁନା ଚାଉଳ ଆଉ ବିରିକେ ବଟା ରଖିଥିଲି, ଜଷ୍ଟ ଟିକେ ଥିଲା, ଆଉ ସେନେ ପକେଇ ଦେଇଛେଁ ଚିନି, ଆଉ ତାପରେ ନଡ଼ିଆ ଟିକେ ପକେଇ ଦେଇଛେଁ, ଅଳେଇଚ ଟିକେ ଜଷ୍ଟ ପକେଇ ଦେଇଛେଁ, ଆଉ ମିକ୍ସ କରିଦେଲି, ଆଉ ତାରପରେ ଛାଣିଦେଲି। ଆଉ କାଣା କହବ, ଏଇଟା ତ ଆପଣମାନେ ଜାଣିଛନ୍, ଆଉ ଏଇଟାକେ କହେସନ୍ ବବରା ପିଠା, ଆଉ ମାର୍ଗଶିର ମାସ ଗୁରୁବାର ଏଇଟା ସ୍ପେଶାଲି ବହୁତ ବନାସନ୍। ତ ମୁଇଁ ଏଇଟା ବନେଇଦେଲି ଆଉ ମନେ ପଡ଼ଲା। ତ କାଁଜେ ବନେଇଲି କହେମି କେଁ, ଇ ଯେନ୍ ପିଠଉଟା ଟିକେ ଥିଲା ନା, ସେଟା ଟିକେ ଖଟା ଲାଗୁଥିଲା ନା, ତ ଖଟା ଚକୁଳି ବିଲକୁଲ ଭଲ୍ ହିଁ ନାଇଁ ଲାଗେ। ତ ମୁଇଁ ଭାବିଲି ସେନେ ଟିକେ ଚିନି ପକେଇ ଦେସି ଆଉ ସାହୁ ବାବୁ ଖାଇଦେବେ ବୋଲିକିନା। ସାହୁ ବାବୁ ଗୁଟେ ଖାଇଲେ, ମୁଇଁ ଗୁଟେ ଖାଇଲି, ଆଉ ଆମର୍ ବାବୁକେ ଗୁଟେ ଦିଆଗଲା। ତ ଏନ୍ତା କିନା ଆମେ ତିନି ଲୋକ ମିଶିକରି ତିନିଟା ମାତ୍ର ହେଲା ସେ ବବରା ପିଠା। ତ ଏନ୍ତା କିନା ତିନି ଲୋକ ମିଶିକିନା ଖାଇ ଖୁଆ ଦେନୁ ଗଲେ ତ। ଆଉ ଏଇଟା ଉଷୁନା ଚାଉଳ ଯେ ଟିକେ ରେଡିସ୍ ରେଡିସ୍ କଲର୍ ଆସୁଥିଲା, ବାକି ବହୁତ ବଢ଼ିଆ ଟେଷ୍ଟି ଆଉ ବହୁତ ସ୍ପଞ୍ଜି ଆଉ ସଫ୍ଟ ଲାଗଲା। ଆପଣମାନେ ଦେଖିପାରୁଥିବେ, ଉଷୁନା ଖୁଦରେ ବି ଏନ୍ତା ସୁନ୍ଦର ପିଠା ପ୍ରସ୍ତୁତ ହେଇପାରସି ବୋଲିକରି ମୁଇଁ ନାଇଁ ଭାବିଥି ବୋଲେ। ତ ଯେତେବେଳେ ଗୋଟେ ଘରର ବୋହୂ ହେବ ନା, ସେକା ବହୁତ ସାରା କାମ କରବାକେ ପଡ଼ସି। ବହୁତ ସାରା କାମ କରି କରି ଇସବୁ ଦିମାଗକେ ପଲେଇ ଆସି ଯେ କାଣା କଲେ କାଣା ହେବା, କାଣା କଲେ କାଣା ନାଇଁ ହେବା। ଏନ୍ତା ଏକ୍ସପେରିମେଣ୍ଟ କରି କରି ଆମେ ବହୁତ କିଛି ଶିଖି ଯାଏସୁଁ, ସତ୍ କି ନାଇଁ? ଆପଣମାନେ ବି ଏନ୍ତା ହିଁ କରୁଥିବେ, ମୁଇଁ ଜାଣେ, ମାନେ ମୋର୍ ମତରେ ବୋଲେ ତ। ତ ହେନ୍ତା ଆମେ ଏଇଟା ପିଠା ପୁଠି କରିଦେଲୁ, ଆଉ ତିନିଟା ପିଠା ଥୋଡ଼ି ନା କାହାକେ ପେଟ୍ ପୁରବା। ତାପରେ ମୁଇଁ ସେନେ ନାଇଁ ସେକା କାଣା କରବି, କାଣା କରବି କହିଲି, ଆଉ ଆଗକେ ଦେଖୁନ୍ ଯାହା ଯାହା କଲି ସେଟା ଆପଣଙ୍କୁ କହେମି। ତ ଏଇଟା 3 ନମ୍ବର ପିଠା ହେଇଗଲା। ତାର ଭିତରେ ସାହୁ ବାବୁ ପହଲା ପିଠାଟାକେ ନେଇକରି ଖାଇ ଖୁଆ ବି ଦି ସାରିଲେ ନା, ଯେନ୍ଟାକି ଥମ୍ବନେଲ୍ନେ ଫଟୋ ବି ନାଇଁ ଦି, ଦୁଇଟା ପିଠା ମାତ୍ର ଦେଇଛେ ଫଟୋ, ଆପଣମାନେ ଦେଖି ସାରିଥିବେ ନା ବୋଲେ ତ। ତାପରେ ଏଇଟା ଟିକେ ସିମ୍ ଗ୍ୟାସ୍ନେ ଛାଣବେ, ଟିକେ ହାଇ ଫ୍ଲେମ୍ନେ ଛାଣଲେ ତ ସେଟା ବିଲକୁଲ ଭିତରେ କଞ୍ଚା ରହେବା। ଏଇଟା ବହୁତ ଲୋକ ଜାନିଛନ୍ ଇ ପିଠା ବନେଇ, ଯେନ୍ମାନେ ନାଇଁ ଜାନବାର୍ ସେମାନେ କରବେ। ଆଉ ଯେନ୍ମାନେ ମାର୍ଗଶିର ଗୁରୁବାର ତ ଏବେ ଆସୁଛେ, ମାନେ କାଲି, ଆଜି ମୁଇଁ ବୁଧବାରରେ ଭଏସ୍ ଓଭର ଦଉଛେ, ଏଇ ଭିଡ଼ିଓ ହଉଛେ କାଲିଟା। ତ ସେମାନେ ନେ ସେକା ବିରି ଯେତିକି କି ଚାଉଳ ଟିକେ କମ୍ ସିନା ଦେବେ, ବିରି ଟିକେ ଅଧିକା ଦେବେ। ଆଉ ଇଟା ଆଣ ବାଟିବେ ବୋଲେ ତ ବତୁରେଇ କରି ଚାଉଳ ଯଦି ଆପଣମାନେ ଅଧା କେଜି ଦଉଛନ୍ ବୋଲେ ବିରି ପୁରାପୁରି ଅଧା କେଜି ପାଖାପାଖି, ମାନେ ସମାନ ସମାନ ଦେବେ ବୋଲେ ବହୁତ ବଢ଼ିଆ ହେସି। ନାହେଲେ ବିରି ଟିକେ ଅଧିକା ଲାଗ୍ବା ସିନା, ଚାଉଳ ବେଶୀ ନାଇଁ କରବେ। ତ ତାପରେ ହେନେ ଦେଇଦେବେ ନଡ଼ିଆ, ଅଳେଇଚ ଏସବୁ ଦେଇ ଚିନି, କିଛି ଲୋକମାନେ ଗୁଡ଼ ଦେଇକିନା ବି କରସନ୍, ଯେନ୍ଟାକି ମୋତେ ଭଲ ନାଇଁ ଲାଗେ, ବହୁତ ଲାଲ ଦେଖାଯାଏସି ସେଟା। ତ ଏନ୍ତା କିନା ଆପଣମାନେ ମାର୍ଗଶିର ମାସ ଗୁରୁବାର ବି କରିପାରିବେ। ତ ଇନେ ତ କାହାର ପେଟ ନାଇଁ ପୁରେ, ମୁଇଁ ଦେଖିଲି। ତାପରେ ମୁଇଁ ଛାଣିଦେସି ଟିକେ ଚିପ୍ସ ଭାବଲି, ଯେନ୍ ହାର୍ଟ ସେପ୍ର ପାମ୍ପଡ଼ ନାଇଁ ଥିସି କାଁ, ତ କୁରମୁରା ସେଟା ଟିକେ ଛାଣିଦେସି ବୋଲି, ଆଉ ସେଟା ଟିକେ ଛାଣି ଦଉଛେ, ବହୁତ ଦେଖବାର୍ ଲାଗି ଭଲ୍ ଲାଗ୍ସି। ବାକି ଟିକେ ଅଏଲି ଥିସି ବୋଲିକରି ଏସବୁ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଇ ପିଠାଟା ବି ଟିକେ ଅଏଲି ରହେସି। ଯେତେ ଅଏଲି ରହିଲେ କି ଯାହା ହେଲେ ବି ଦିନେ ଛନେ ଖେଇଦେଲେ ଥୋଡ଼ି ନା କାଣା ହେଇଯିବା, ସମସ୍ତେ ତ ହେନ୍ତା ଦିନେ ଛନେ ଖାଏସନ୍। ତ ସେଥିଲାଗି ମୁଇଁ ଏଇଟା ଟିକେ ଛାଣି ଛୁଣା ଦଉଛେ। ସାହୁ ବାବୁ ଟିକେ ମାନେ ଅଏଲି ଜିନିଷ୍ ନାଇଁ ଖାନ୍ କିନି, ତ ବାକି ସେ ଖେଇ ଖୁଆ ଦେଲେ କେତେ ହେଲେ ମାନୁଥିବ କହିଲେ। ଆଉ ସବୁ ଜିନିଷ୍କେ ଏବେ ଦେଖନ୍, ସେ ନନଭେଜ୍ ବିଲକୁଲ ନାଇଁ ଖାଇବାର୍। ତ ଏଇ ସବୁ ଜିନିଷ୍କେ, ଏତେ ଜିନିଷ୍କେ ଥୋଡ଼ି ନା ଜଣେ ମାନି ପାରବା? ବିଲକୁଲ ମାନି ନାଇଁ ପାରେ। ତ ନନଭେଜ୍ ନାଇଁ ଖାଇବ, ଛଣାଛୁଣି ନାଇଁ ଖାଇବ ବୋଲେ କାଣା ଖାଲି ସିଝା ପୋଡ଼ା ଏସବୁ ଖାଇବ କେଁ କହ ତ? ଆଉ ହେନ୍ତା ତ ପୋଡ଼ା ଜିନିଷ୍ ମତେ ପସନ୍ଦ ନାଇଁ, ମୁଇଁ ନାଇଁ ପୋଡ଼ା ପୋଡ଼ି କରେ। ତ ଏଇଟା ସମସ୍ତଙ୍କୁ ଦେଇ ଦୁଆ ଦେଲି, ଆଉ ମୁଇଁ ବି ଆନି ପକାଲି। ଦେଖିପାରୁଥିବେ, ଆପଣଙ୍କୁ ଦେଖେଇ ଦେଇଛେ, ଦେଖୁନ୍ ଚିପ୍ସ କହିକିନା। ଆଉ ତା ସାଙ୍ଗେ ସାଙ୍ଗେ ପିଠା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛେ। ଆଉ ସମସ୍ତେ କୁରୁମ କୁରାମ ଖାଇ ଖୁଆ ଦେଲୁ। ଆଉ ସେ ଟାଇମ୍ରେ ର ଭିଡ଼ିଓ ନାଇଁ କରିନା, ଖାଲି ଏଇଟା ଆପଣମାନଙ୍କୁ ଦେଖେଇଛେ ବୋଲନ୍ ତ। ତ ଆପଣମାନେ ବି ଏନ୍ତା କିନା ଟ୍ରାଏ କରିବେ। ସନ୍ଧ୍ୟା ଟାଇମ୍ରେ ଏନ୍ତା ଭୋକ ଲାଗଲେ ଏଇସବୁ କରାଯାଏସି। ଜଷ୍ଟ ଟିକେ ହାଲକା ଯେତେବେଳେ ଭୋକ ଲାଗୁଥିସି ସନ୍ଧ୍ୟା ଟାଇମ୍ର ଭୋକରେ ଏସବୁ ଆପଣମାନେ କରିବେ। ସନ୍ଧ୍ୟା ଟାଇମ୍କେ ଯେତେ ଆପଣମାନଙ୍କୁ ଭୋକ ଲାଗୁଛେ ବେଲେ। ଆଉ ହେନ୍ତା ସବୁ କିଛି ଶିଖବା ଜିନିଷ ମୋର୍ ଭିଡ଼ିଓରେ ଥିସି। ଆଉ ପିଠା କେନ୍ତା ଲାଗଲା ସେଟା? ପିଠା କେମିତି ଲାଗିଲା?
ବଢ଼ିଆ ଲାଗଲା।
ବଢ଼ିଆ ଲାଗଲା ତ? Thank you. ଭଲ କମେଣ୍ଟ ଦେଲ ସେଥିଲାଗି। ପୁରା ସଫ୍ଟ ଆଉ ସ୍ପଞ୍ଜି ମାନୁଛେ କି ଟିକେ ଅଏଲି।
ରଖିଦିଅ, ଥଣ୍ଡା ହେଲା।
ତ ଏଇ ପିଠାର ନାଁ ହଉଛି ବବରା ପିଠା। ବାକି ଏଇଟା ଅରୁଆ ଚାଉଳ ଆଉ ବିରିନ କରାହେସି। ବାକି ଏଇ ପିଠାଟା ମୁଇଁ ଉଷୁନା ଚାଉଳ ଆଉ ବିରିରେ ବାଟିଥିଲି, ତ ତାଟା ଜଷ୍ଟ ଟିକେ ବଳିଥିଲା, ତ ମୁଇଁ ଟିକେ ଏକ୍ସପେରିମେଣ୍ଟ କଲି କି ଉଷୁନା ଚାଉଳ ନ କଲେ କେନ୍ତା ହେବା। ତ କିଛି ନାଇଁ, ଅରୁଆ ଚାଉଳଟା ଟିକେ ବେଶୀ ଟିକେ ବଡ଼ ବଡ଼ କିନା ଫୁଲସି ଆଉ ଟିକେ ନରମ ବଢ଼ିଆ ହେସି ଆଉ ଟିକେ ଲାଇଟ୍ କଲର୍ ଦେଖାଯାଏସି। ବାକି ଉଷୁନା ଚାଉଳଟା ଟିକେ ନର୍ମାଲ, ଟିକେ କମ୍ ଫୁଲସି, ବାକି ସଫ୍ଟ ପୁରା ଥିସି ଆଉ ଟିକେ ଅଧିକା ବ୍ରାଉନିସ୍ କଲର୍ ଦେଖାଯାଏସି। ଆଉ ଇ ଆଣଟା ଟିକେ ମାନେ ଏଇ ପିଠଉଟା ଟିକେ ଖଟା ହେଇଯାଇଥିଲା ନା ବୋଲିକିନା ଚିନିଟା ମୁଇଁ ଅଧିକା ଦେଇଥିଲି, ତ ସେଥିଲାଗି ଗରମ ତେଲ ଯେତେବେଳେ ଫାଷ୍ଟ ପକେଇଲି ତ ପୁରା ଲାଲ ହେଇଗଲା, ଆପଣ ଦେଖିଥିବେ। ବାକି ଟେଷ୍ଟ ବହୁତ ଏକ ନମ୍ବର। ସବୁ ତ ଛାଣୁ ଛାଣୁ ଖାଇଲେ ଗୋଟେ ପୁରା ତିନିଟା ହେଲା ମାତ୍ର। ତ ଫ୍ରେଣ୍ଡସ୍ ମାନେ, ଏବେ ହେଲା ରାତିର ଟାଇମ୍ ବେଲେ 8 ବାଜବାର ନା ବୋଲେ ତ 10 ମିନିଟ୍ ଅଛେ। ତ ଏବେ ଆମର ଚାଲିଛି ରୋଷେଇ, ଯେନ୍ଟାକି ଭାତ ହେଇଗଲା ନା, ତ ଆଉ ଟିକେ ଗରମ କରାହଉଛି, ଥଣ୍ଡା ହେଇଯାଇଥିଲା ତ ସେଥିଲାଗି। ଆଉ ଡାଲି ବି ହେଇଗଲା ନା। ତାରପରେ ଏଇଟା ଆମେ ଭାଜୁଛୁ ସୋୟାବିନ୍, ଦେଖିପାରୁଥିବେ ପୁରା ବଢ଼ିଆ ସେ। ତ କେନ୍ତା କେନ୍ତା ଭାଜଲୁ ଟିକେ ଶୁଣ ଆମର କଥା। ତ ଦେଖୁନ୍, ଆମେ କେନ୍ତା ବନାଲୁ ସୋୟାବିନ୍ ବେଲେ ମିଲ୍ ମେକର୍ ବୋଲେ ତ। ଆଉ ଏଟା ତ ଅଲରେଡ଼ି ରେଡ଼ି ହେଇ ସାରିଲା ନା, ଆପଣମାନଙ୍କୁ ତାର ଭିଡ଼ିଓ ମୁଇଁ ସୁଟ୍ ନାଇଁ କରି ନା, ଆଉ ପଛେ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରବାର ଥିଲା, ତ ସେଥିଲାଗି ଆପଣଙ୍କୁ ଭଏସ୍ ଓଭରରେ କହିଦଉଛେ। ତ ଏଇନା ମତେ ହେଲ୍ପ କରୁଥିଲେ ସାହୁ ବାବୁ, ତ ସେଥିଲାଗି ଆମେ ଆମେ ବୋଲିକିନି ମୁଇଁ କହୁଛେ ବୋଲେ ତ। ତ ପହଲା ମୁଇଁ କାଣା କଲି ନା, ପାଣି ଗରମ କରିଦେଲି, ଗରମ ପାଣିରେ ସୋୟାବିନ୍ ପକେଇଦେଲି, ଟିକେ ଲୁଣ ପକେଇଦେଲି, କାଏଁଯେ କି ଲୁଣ ଟିକେ ଭେଦିଲେ ସୋୟାବିନ୍ର ଟେଷ୍ଟ ଟିକେ ଅଧିକା ବଢ଼ି ଯାଏସି, ସିଠା ନାଇଁ ଲାଗେ। ତାପରେ ଚିପୁଡ଼ି ଦେଲି, ତାପରେ କଡ଼େଇରେ ଟିକେ ତେଲ ଦେଇକିନା ତାକେ ଟିକେ ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁ ଫ୍ରାଏ କରିଦେଲି। ତାପରେ ଆଉ ଗୋଟେ କଡ଼େଇ ନେଲି, ଯେନେକି ବନାବି ମୁଇଁ ମସଲା। ତ ସେନେ ଜଷ୍ଟ ଟିକେ ତେଲ ପକେଇଦେଲି, ଟିକେ ବୋଲେ ଭଲ କରି ଟିକେ ତେଲ ପକାବେ ବୋଲେ ତ। ତାପରେ ସେନେ ଟିକେ ଚିନି ପକେଇଦେଲି, ତାପରେ ଗୋଟେ ଗୋଟା ବଡ଼ ପିଆଜ ଚୁନ ଚୁନ କିନା କାଟିକିନା ପକେଇଦେଲି। ଆଉ ତାରପରେ ସେ ପିଆଜଟା ଗୋଲ୍ଡେନ୍ ଟିକେ ହେଇ ଆସିଲା ପରେ ଅଦା ରସୁଣ ପିଆଜର ପେଷ୍ଟ 3 ଚାମଚ ପକେଇଦେଲି। ତାରପରେ ପକେଇଦେଲି ଟମାଟୋ, ଗୋଟେ ବଡ଼ କଟା ଟମାଟୋ ଚୁନ ଚୁନ କାଟିଦେଲି, ପକେଇଦେଲି। ସେନେ ହଳଦୀ ପାଉଡର, ଲଙ୍କା ପାଉଡର ତ ଦେବା ଲାଗି ମତେ ଦରକାର ନାଇଁ ନା ବୋଲେ ତ, କାଏଁଯେ କି ମୁଇଁ ଖଡ଼ଗପୁରର ମସଲା ପକେଇଲି। ଖଡ଼ଗପୁର ମସଲା ବୋଲେ ସବୁ ଭେରାଇଟି ମସଲା ସେନେ ମିଶିଥିସି, ଆଉ ସେନେ ମିର୍ଚା ପାଉଡର ବି ମିଶିଥିସି, ବୋଲେ ଲଙ୍କା ପାଉଡର ମିଶିଥିସି। ଯଦି ଆପଣମାନଙ୍କ ପାଖେ ଖଡ଼ଗପୁର ମସଲା ନାଇଁ ଥିବା ତ ଆପଣମାନେ ଲଙ୍କା ପାଉଡର ନିହାତି ପକାବେ। ତ ମୁଇଁ ନାଇଁ ପକାଇ, ତ ସେଥିଲାଗି ମୁଇଁ କହିଦଉଛେ, ହଳଦୀ ପକାଲି, ଖଡ଼ଗପୁର ମସଲା ପକାଲି, ନମକ ପକାଲି, ଆଉ ଟମାଟୋକେ ଭଲସେ ମ୍ୟାସ୍ ହେବା ଲାଗି ଦେଲି। ଆଉ ଆପଣଙ୍କର ପାଖେ ଖଡ଼ଗପୁର ମସଲା ନାଇଁ ଥିଲେ ଚିକେନ ମସଲା ବି ପକେଇ ପାରବେ, ଚିକେନ ମସଲା ପାଉଡର ଯେନ୍ଟା ଏଭରେଷ୍ଟ ଆସେ, ତ ସେଟା। ତାପରେ ମିକ୍ସ ମୁକ୍ସଟା କରିଦେଲି। ତାପରେ ଟମାଟୋ ଯେତେବେଳେ ମ୍ୟାସ୍ ହେଇଗଲା, ସେତେବେଳେ ମୁଇଁ ଦେଇଦେଲି ସୋୟାବିନ୍କେ, ଯେନ୍ଟାକି ଗୋଲ୍ଡେନ୍ କରିକିନା ମୁଇଁ ଭାଜିକିନା ରଖିଥିଲି। ଆଉ ତାକେ ଟିକେ ଭଲସେ ମିକ୍ସ କରିଦେବେ, ଟିକେ ଗ୍ୟାସଟା କମ୍ ଥିବା। ଆଉ ଟିକେ ଚିନି ଟିକେ ଦେଇଥିବେ ବୋଲେ ସେଟା ଟିକେ ଖଟା ମିଠାର ଟେଷ୍ଟ ଆସବା, ବହୁତ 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 ଟେଷ୍ଟି ଲାଗ୍ବା, ବହୁତ ଭଲ ଲାଗ୍ବା। ତାପରେ ଇଟା ନିସେ ରୁଟି ସାଙ୍ଗେ, ଭାତ ସାଙ୍ଗେ, ସବୁ ସାଙ୍ଗେ ଖାଇ ହେବା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ସେନେ ଧନିଆ ପତ୍ର ଟିକେ ଆପଣମାନେ ପକେଇଦେବେ, ମୋର୍ ପାଖେ ଧନିଆ ପତ୍ର ନାଇଁ ଥି ବୋଲିକିନା ମୁଇଁ ନାଇଁ ପକେଇ। ତାପରେ ଢାଙ୍କି ଦେବେ, ହେଇଗଲା। ଆଉ କିଛି ପାଣି ନାଇଁ ଦେବେ, ଯେନ୍ତାକି ଆମେ ସୋୟାବିନ୍ ଚିଲି ବନାସୁଁ ସେନ୍ତା ଟାଇପ୍ର ଇଟା ହଉଛେ, ବହୁତ ବହୁତ ଟେଷ୍ଟି ଲାଗଲା। ତ ଫ୍ରେଣ୍ଡସ୍ ମାନେ, ରୋଷେଇ ସରିଲା, ଏବେ ମୁଇଁ ଆସିଗଲି ଫୁଲମାଳ ଗୁନ୍ଥବା ଲାଗି। ତ ଆପଣମାନେ ଶାଢ଼ୀ ଦେଖିକିନା କନଫ୍ୟୁଜ୍ ହେବେ, ଆଉ 2 ଦିନର ଭିଡ଼ିଓ ଏଇଟା ସେୟାର କରିଛନ୍ ଗୋଟେ ଦିନ ବୋଲୁଥିବେ କି ନି? ତ ମୁଇଁ ଆପଣଙ୍କୁ କହିଦେସି କି ଏଇଟା 2 ଦିନର ଭିଡ଼ିଓ ନାଇଁ, ସେଇଟା ଗୋଟେ ଦିନର ହିଁ ଭିଡ଼ିଓ। ଯେତେବେଳେ ସନ୍ଧ୍ୟାରେ ମୋର୍ ମଉସା ମାନେ ଆସିଲେ କି ନି, ମଉସା, ତା ମଉସାଙ୍କର ପୁଅ ସମସ୍ତେ ଆସିଲେ ଯେ ସେ ଟାଇମ୍ରେ ନାଇଁ ସେ ମୁଇଁ ସନ୍ଧ୍ୟା ଦଉଥିଲି। ତ ସେଥିଲାଗି ସନ୍ଧ୍ୟା ଦେବା ଶାଢ଼ୀ ହିଁ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଇଗଲି, ଆଉ ଶାଢ଼ୀ ଫାଢ଼ୀ ଚେଞ୍ଜ ନାଇଁ କରିନା ବୋଲ ତ। ତାପରେ ସାହୁ ବାବୁଙ୍କୁ ଲାଗଲା ଭୋକ ଆଉ ମତେ ବି ଲାଗଲା ଭୋକ, ତ ସେତେବେଳେ ମୁଇଁ ବନେଇଦେଲି ବବରା ପିଠା, ଚିପ୍ସ ଯାହା କିଛି ଛାଣିଲି। ତାରପରେ ସେନେ ଏକା ମୁଇଁ ତାପରେ ରୋଷେଇ ଷ୍ଟାର୍ଟ କରିଦେଲି। ଆଉ ରୋଷେଇ କଲି, ଭାତ, ଡାଲି, ଯାହା କିଛି ଆପଣଙ୍କୁ ସେୟାର କଲି, ସୋୟାବିନ୍। ତ ସବୁ ସରିଲା ପରେ ତାପରେ ଆମର ଖାନା ପିନା ସରିଲା, ମୁଇଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି ବୋଲେ ତାର ଭିତରେ, ଆଉ ଖେଇ ଖୁଆ ଦେଲି। ଆଉ ଖାଇ ସାରିଲା ପରେ ବାସନ ଫାସନ ମାଜି ମୁଜା କରି ପଲେଇ ଆସିଲି ନା, ଘରର କାମ ମାନେ ନାଇଁ ସରବାରଟା, ଯେନ୍ତା କି ଆଜି ହଉଛେ ମଙ୍ଗଳବାର ବେଲେ ଭଏସ ଓଭର ଦଉଛେ ବୁଧବାର ଦିନ ବୋଲେ, ତ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ। ତ ଘର ଘୁରା ପୋଛବି ରାତିରୁ ଭାବୁଥିଲି, ତାପରେ ଭାବିଲି କି ସକାଳେ ସବୁ କାମ କରବି ନା ବୋଇଲି, ଆଉ ତାପରେ ବାସନ ଖାଲି ମାଜିକିନା ପଲେଇ ଆସିଲି। ଆଉ ଏଇଟା ମୁଇଁ ଭାବଲି କି ମା ଦେଇଥିଲେ ଫୁଲମାଳା ଗୁନ୍ଥବା ଲାଗି ବେଲେ ଏଇଟା ନାଇଁ ସେ ଧାନ ଫୁଲ ଟାଇପ୍ର ୟେଲୋ କଲର୍, ପୁରା ଗୁଜରି ଗୁଜରି ଛୋଟ ଛୋଟ ଦାନା ହେଇକିନା ଯେନ୍ ଫୁଲ ନାଇଁ ଥିସି, ତ ସେଟା। ତ ଏଇଟାକେ ଭାବିଛନ୍ କି ଏକ୍ସଟ୍ରା ବିହନ ରଖମୁ। ଏଇଟା ମାନେ ମାର୍ଗଶିର ମାସ ପହଲାରୁ ଇ ଫୁଲଟା ନାଇଁ ଫୁଟେ, ବୁଝିଲେ? ଇ ଫୁଲଟା ନାଇଁ ସେ ମାର୍ଗଶିର ମାସ ମଝା ମଝିରେ ଫୁଟବା। ଆଗ ପୂଜା କରବି ଫାର୍ଷ୍ଟ ପାଲି, ସେକେଣ୍ଡ ପାଲି ବେଲେ ନାଇଁ ଫୁଟେ, 2 ନମ୍ବର ପାଲିରୁ ଆରମ୍ଭ ହେବା ବୋଲେ ତ 2, 3 ତାପରେ ଚାଲବା ନା ଫୁଟି ଫୁଟି, ବାକି ଫାର୍ଷ୍ଟ ପାଲି ନା ନାଇଁ ଫୁଟେ, ଇ ଫୁଲ ଟିକେ ଡେରି ଲାଗ୍ସି। ତ ଏଇଟାକେ ଆମର ଇନେ କହେସନ୍ ଧାନ ଫୁଲ କହେସନ୍। ଆଉ ମା ଲକ୍ଷ୍ମୀ ପାଖେ ଚଢ଼ାସନ୍, ବହୁତ ବଢ଼ିଆ ଦେଖା ବି ଯାଏସି, ବହୁତ ସୁନ୍ଦର ଲାଗ୍ସି ଦେଖବା ଲାଗି। ଆଉ ପୁରା ପେନ୍ଥା ପେନ୍ଥା ହେଇକିନା ଫୁଟସି। ତାର୍ ଡେମ୍ଫଟା ମୁଇଁ ଛଡ଼େଇ ଦେଇଥିଲି ନା ଆଗରୁ, ମାନେ ମାଳା ଗୁନ୍ଥି ଦେବି ଜଲ୍ଦି, ତାପରେ ଶୁଇ ଶୁଆ ଯିବି ବୋଲିକିନା। ବେଲେ ବୁଧବାର ଦିନ ଫିର୍ ସକାଲୁ ଉଠବାର ଥିସି କିନି, ତ ମୁଇଁ ଆଜି ଭଏସ ଓଭର ଦଉଛେ ବୁଧବାର ଦିନ, ତ ମତେ ଆଜି ଆଜି ଲାଗୁଛେ, ବୁଝିଲେ? ତ ସକାଲୁ ଉଠବାର ଥିସି, ତ ସେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ମାଳା ଗୁନ୍ଥି ଦେସି ବୋଇଲି। ଆରୁ ତାର୍ ଭିତରେ ହେଇଯାଇଥିଲା ନା 10:15 ୟା 10:20 ଏନ୍ତା ହେଇଯାଇଥିଲା ନା, ଆଉ ମତେ ନିଦ୍ ବି ଲାଗୁଥିଲା ନା, ବୁଝିଲେ, ସେ ଟାଇମ୍ନେ। ଆଉ ଭିଡ଼ିଓ ନାଇଁ କରେ ନା ଭାବୁଥିଲି, ଫିର୍ ଏତେ ସାରା ଫୁଲମାଲା ଗୁନ୍ଥୁଛେ, ଭିଡ଼ିଓ ଟିକେ କରସି, ଭଲ୍ ଲାଗ୍ବା ସମସ୍ତଙ୍କୁ, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଦେଖିଲେ ବୋଇଲି, ଆରୁ ଭିଡ଼ିଓ ଟିକେ କଲି। ତ ଇନେ ବହୁତ ସାରା ପେନ୍ଥା ପେନ୍ଥା ଫୁଲ ଫୁଟସି, ଯେନ୍ତା କି ମୋର୍ କଥା ଟିକେ ଡାଇଭର୍ଟ ହେଇଯାଇଥିଲା ମଝିରେ। ଆଉ ବହୁତ ଭଲ୍ ଲାଗ୍ସି ଫୁଲ ଦେଖିଲେ, ବହୁତ ସୁନ୍ଦର ଲାଗ୍ସି। ଆଉ ସାଇ ବାବାଙ୍କୁ ବି ଫୁଲ ଦେବ ବୋଲେ ବହୁତ ଭଲ୍ ଲାଗ୍ସି, କାଏଁଯେ କି ଏଇଟା ପୁରା ୟେଲୋ କଲର୍ କିନି, ଜହ୍ନି ଫୁଲିଆ କଲର୍, ତ ସେଥିଲାଗି ଭଲ୍ ଲାଗ୍ସି। ତ ସେଥିଲାଗି ଇଟା ସବୁ ବିହନ ରଖମୁ ବୋଲିକିନା ଏକ୍ସଟ୍ରା କରାହେଇଛେ। ତ କାଣା କାଣା ମୁଇଁ ନଟଙ୍କି କରବି ପଛେ ଟିକେ ଆପଣମାନେ ଦେଖିବେ। ମୋର୍ ଭିତରେ ଯେନ୍ ବଚପନାଟା ଅଛି ନେ ସେଟା କେ ଜାନେ କେବେ ଯିବା ଯେ ମୁଇଁ ବି ନାଇଁ ଜାନେ। ନାଇଁ ଗଲେ ତ ଭଲ୍ ହେ, ସବୁଦିନେ ସମସ୍ତଙ୍କର ସାଙ୍ଗେ ମିଶି ମୁଶାକିନା ହସି ଖେଲିକିନା ଥିଲେ ବୋଲେ ତ। ସେନ୍ତା ତ ମୁଇଁ ସବୁବେଲେ ହସି ହୁସାକିନା ଥିସି। କେତେବେଳେ ବି ମୋର୍ ମୁହଁ ଶୁଖବାଟା ଆପଣମାନେ ନାଇଁ ଦେଖନ୍। ଯେତେବେଳେ ମୋର୍ ଦେହଟା ନା ବହୁତ ଖରାପ ହେଇଯିବା ବେଲେ ଏକା ମୋର୍ ପାଟିରୁ ଟିକେ ହସ ନାଇଁ ବାହାରେ, ନାହେଲେ ନୋ, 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 ଦୁଃଖ ମୋର୍ ମାନେ କେତେବେଳେ ବି ଆପଣମାନେ ନାଇଁ ଦେଖନ୍ ମୁଇଁ ଦୁଃଖ ନାଇଁ ଥିବାଟା। ଆପଣମାନେ କାଣା, ଆମେ ଇଟା ସବୁ ଟାଇମ୍ରେ ଭିଡ଼ିଓ କରଛୁଁ, ଥୋଡ଼ି ନା ଆମେ ଦୁଃଖ ଟାଇମ୍ରେ ଭିଡ଼ିଓ କରମୁ। ଆପଣମାନେ ବି ନାଇଁ, ସେ ଆମର୍ ସାମ୍ନାରେ ଯିଏ ବି ହନ୍, ବାକି ମୋର୍ ମୁହଁ ଶୁଖବାଟା କେବେ ବି କେହି ନାଇଁ ଦେଖେ। ମୁଇଁ ସବୁବେଲେ ସ୍ମାଇଲ୍ ଏକା କରୁଥିସି। ଆଉ ସ୍ମାଇଲ୍ ଗୋଟେ ଆମର୍ ସବସେ ବଡ଼ କଲା, ଜାଣିଛନ୍ କି ନି? ଯଦି କାର୍ ପାଖେ ହସିକିନା ଦୁଇ ପଦ କଥା ହେବ କିନି, ତ ସେଟା ଏକା ସବସେ ବଡ଼ କଳା, ଯେନ୍ଟା କି ଆମକେ ଭଗବାନ ଦେଇଛନ୍। ତ ସେନ୍ତା ବହୁତ ଜଣଙ୍କର ପାଖେ ଅଛେ, ସେନ୍ତା ମୋର୍ ପାଖେ ବି ଅଛେ। ତ ଭିଡ଼ିଓ ଭଲ୍ ଲାଗଲେ ଫ୍ରେଣ୍ଡସ୍ ମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ବି ବିଲକୁଲ ନା ଭୁଲବେ। ପ୍ଲିଜ୍, ଆପଣମାନେ ଭିଡ଼ିଓ ଦେଖୁଛନ୍, ଲାଇକ୍ ଗୋଟେ ଗୋଟେ ନାଇଁ କରବା, ନିହାତି ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲକେ।
ଗେଣ୍ଡୁ ମାଳ, ବାପରେ ବାପ, ଇଆଡ଼େ ସବୁ ଜାକି ଦେଇଛେ ମୁଇଁ, ସୂତା ଧରବା ନି ବୋଲି କରି, ତ ସେଥିଲାଗି। ଦେଖୁନ୍ କେତେ ବଡ଼ ପୁରା ଗେଣ୍ଡୁ ମାଳ। କାହାକେ ଯଦି ବରଣ ମାଳା ଦେବାର ଥି ତାହେଲେ ଦୁଇଟା ମାଳା ହେତା। ଭୋଟ ନା ଉଠେ ମାଳା ହେନ୍ତା ଲାଗୁଛି। ବେଲେ ମାଳା ମାନେ 50ଟା ଲଗେଇଥିସନ୍, ଭୋଟ ମନ୍ତ୍ରୀ ଉଠଲେ। ତ ଦେଖୁନ୍, ସରପଞ୍ଚ ମେମ୍ବର ଏଇନେ ସବୁ ଉଠଲେ। ଆଉ ଏଇଟା ବିହନ ରଖବା ଲାଗି ଆକ୍ଚୁଆଲି ଗୁନ୍ଥା ହେଇଛେ, ତ ସେଥିଲାଗି ଚଲବା କଣ୍ଟି ହେଇଥିଲେ ବି ଏଇଟା ଠାକୁରଙ୍କୁ ଥୋଡ଼ି ନା ଦିଆ ହବା।
ଆଉ ମୁଇଁ ପିନ୍ଧିଲେ ତ ପୁରା ମୋର ଏତ୍କି ଡେଙ୍ଗା ଏତ୍କି ଡେଙ୍ଗା ହଉଛେ। ତ ଆଡ଼େ ସବୁ ଜାକି ଦେଇଛେ ମୁଇଁ, ସୂତା ନାଇଁ ହବା ବୋଲିକରି। ଇ ଫୁଲକେ କେନ୍ କେନ୍ ଆଡ଼େ କହେସନ୍ ଗୁଭି ଫୁଲ, କେନ୍ କେନ୍ ଆଡ଼େ କହେସନ୍ ଗେଣ୍ଡୁ ଫୁଲର ଗୋଟେ ଭେରାଇଟି ହଉଛି ଇ ଫୁଲ। ଆଉ କେନ୍ କେନ୍ ଆଡ଼େ ତାକେ ଗୁଭି ଫୁଲ ବି କୁହାଯାଏସି, ଆଉ ଧାନ ଫୁଲ ବି କହେସନ୍। ମା ଲକ୍ଷ୍ମୀଙ୍କୁ ବି ପୂଜା କରସନ୍ ଇ ଫୁଲରେ। ଇତାର ରେଡ୍ କଲର୍ ଗୋଟେ ଆସି, ତ ସେଟାକେ ବି ମା ଲକ୍ଷ୍ମୀଙ୍କୁ ପୂଜା କରସନ୍। ତ ଦେଖୁନ୍, କେତେ ବଡା ସା ମାଳା ହେଇଗଲା। ତ ଏଇଟା ଯଦି ଏବେ ଗୁନ୍ଥି ନାଇଁ ଦେଇଥିତି, ତ ମାଙ୍କର ଟିକେ ମନ ଦୁଃଖ ହେଇଯିତା। ତ ମୁଇଁ କାହାର ମାନେ ଗୁନ୍ଥି ନାଇଁ ଦେଲା ବୋଲି କରି ବୋଲେ ତ ସେଥିଲାଗି ମୁଇଁ କାହାର ମନ ଦୁଃଖ କରବା ଲାଗି ନାଇଁ ଚାହେଁ, ତ ସେଥିଲାଗି ଗୁନ୍ଥି ଦେସି ବୋଇଲି। ଆଉ ଥଣ୍ଡା ତ ପ୍ରବଳ ହେଲା ନା, କାହିଁକି ବାହାରକେ ବାହାରି ନାଇଁ ହେବାର, ଏତେ ଥଣ୍ଡା ଲାଗୁଛି। ଡୁପ୍ଲିକେଟଟା ଦିଶେନି ଭିଡ଼ିଓରେ ପୁରା ସେନେ ପୁରା ରଖି ରୁଖା ଦେସି। ଆଉ ଏବେ ବାଜଲା ନା 10:30 ହେବା ନା, 10:20 ହେଲା ନା, ତ ମୁଇଁ ଶୁଇମି, ଡାଉ ଡାଉ କରବି ରହିସି। ବହୁତ ନିଦ ଲାଗଲାନ ମତେ, ଖାଲି ମା ମନ ଦୁଃଖ କରିବେ ବୋଲିକିନା ମୁଇଁ ଏବେ ଏଇଟା ଗୁନ୍ଥି ବସଲି। ଆଉ ଘରର କାମ ବି ଆଜି କିଛି ନାଇଁ କରବାର, ସବୁ କାଲକେ କରବି। ଆଉ ଦେଖା ହେମା କାଲକେ ସକାଳ। ରହିଲି, ଦେଖା ହେମା, ଟାଟା, ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ।